ଚାଉଳ ନଷ୍ଟ କରିବାରେ ନବୀନ ବ୍ୟସ୍ତ। ଚାଷୀଙ୍କ ଦୁଃଖ ବୁଝିବାରେ ଧର୍ମେନ୍ଦ୍ର ଚିନ୍ତିତ। ଲୋକଙ୍କୁ ସମସ୍ୟାରେ ରଖିବା ବିଜେଡିର ପ୍ରାଥମିକତା। ଲୋକମାନେ ହଇରାଣ ହେଲେ ନବୀନ ବାବୁ କାଳେ ଭାରି ଖୁସି। କେମିତି ଲୋକମାନେ କାନ୍ଦିବେ ସେ ନେଇ ବରାବର ପ୍ଲାନ୍ କରୁଛି ବିଜେଡି ସରକାର। କିନ୍ତୁ ଲୋକଙ୍କ ଦୁଃଖ କେମିତି ଦୂର ହେବ ସେ ନେଇ ଦିନରାତି ଏକ କରି କାମ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ମୋଟ ଉପରେ ନବୀନ ବାବୁ ଜଗନ୍ନାଥଙ୍କ ନାଁରେ ଅର୍ପଣ ରଥ ବୁଲାଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ନଷ୍ଟ କରିବାକୁ ମସୋଦା କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ କେମିତି ଚାଷୀଙ୍କର ବିକାଶ ହେବ ସେ ନେଇ ଯୋଜନା କରିଛନ୍ତି। ଓଡ଼ିଆଙ୍କ ସମସ୍ୟା ଧର୍ମେନ୍ଦ୍ରଙ୍କ ସମସ୍ୟା। ଚାଷୀ ସମସ୍ୟାର ସମାଧାନ ପାଇଁ କରୁଛନ୍ତି ପରିଶ୍ରମ। ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ ପୁଣି ଏକ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ କ୍ରମେ ଓଡ଼ିଶାରୁ ସଂଗ୍ରହ ହେବ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ। ଏଥିପାଇଁ ଗତ 16 ତାରିଖରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଉଷୁନା ଚାଉଳ କିଣାଯିବାକୁ ମଞ୍ଜୁରୀ ମିଳିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼ ପରି ରାଜ୍ୟକୁ ଛାଡ଼ିଦେଲେ ବାକି ରାଜ୍ୟରେ ଲୋକେ ଅରୁଆ ଚାଉଳ ଖାଉଥିବାରୁ ଏଫ୍ସିଆଇ ସେଣ୍ଟ୍ରାଲ ପୁଲିଂ ପାଇଁ ଉଷୁନା ଚାଉଳ କିଣୁନାହିଁ। କିନ୍ତୁ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ଓଡ଼ିଶାରୁ ଉଷୁନା ଚାଉଳ କିଣିବ କେନ୍ଦ୍ର। ଏବେ ରାଜ୍ୟରେ ଖାଲି ହେବ ଷ୍ଟୋରେଜ୍। ଏବେ ପ୍ରଶ୍ନ, ପୂର୍ବରୁ ଉଷୁନା ଚାଉଳର ବାହାନା କରୁଥିବା ରାଜ୍ୟ ସରକାର ଚାଷୀଙ୍କଠୁ ଅଧିକ ଧାନ କିଣିବେ ତ? ସବୁଠାରୁ ବଡ଼ କଥା ହେଲା, ସରକାରୀ ଅବହେଳା ଯୋଗୁଁ ଅଭାବୀ ବିକ୍ରିର ଶିକାର ହେଉଥିବା ସବୁ ଚାଷୀଙ୍କଠାରୁ ରାଜ୍ୟ ସରକାର ଏମ୍ଏଫ୍ସିରେ ଧାନ କିଣିବେ ତ? ଚାଷୀଙ୍କୁ ମିଳିବ ତ ତାଙ୍କ ପରିଶ୍ରମର ସଠିକ୍ ମୂଲ୍ୟ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ମୋଟ ଉପରେ ଲୋକଙ୍କୁ ହଇରାଣ କରୁଛି ବିଜେଡି ଆଉ ସାହାଯ୍ୟ କରୁଛି BJP। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।